ବ୍ରଜରାଜନଗର ଥାନା ଅନ୍ତର୍ଗତ ତେଲେନପାଲି ସ୍କୁଲପଡ଼ାର ରବୀନ୍ଦ୍ର କଣ୍ଟାଙ୍କ ଇବ୍ ରେଲୱେ ବ୍ରିଜ୍ ନିକଟରେ ଟ୍ରେନ୍ରେ କଟି ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି, ତାହା ଜଣାପଡ଼ିନାହିଁ। ଦୁର୍ଘଟଣା ଇବ୍ ଓ ବ୍ରଜରାଜନଗର ମଧ୍ୟରେ ଘଟିଛି। ତେବେ ମୃତ ରବୀନ୍ଦ୍ର ଏସ୍ଏମ୍ସି କାରଖାନାରେ କାର୍ଯ୍ୟରତ ଥିଲେ। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ହକି ଓଡ଼ିଶାର ବୈଠକରେ ଯୋଗଦେଲେ ଝାରସୁଗୁଡ଼ା ହକି ଆସୋସିଏସନର ସାଧାରଣ ସମ୍ପାଦକ ଜୀବନ ମହାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ ସ୍ତରରେ କିପରି ହକିକୁ କିପରି ପ୍ରୋତ୍ସାହିତ କରିବା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ହକିର ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଜି ବିଜେଡିର ଏକ ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦେଲେ ଝାରସୁଗୁଡ଼ା ବାର୍ ଆସୋସିଏସନର ସଭାପତି ତ୍ରିନାଥ ଗୁଆଲ। ଶ୍ରୀ ଗୁଆଲ ବିଜେପି ଛାଡ଼ି ବିଜେଡିରେ ଯୋଗଦେଇ ଦଳ ପ୍ରତି ସମର୍ପିତ ହୋଇ କାର୍ଯ୍ୟ କରିବେ ବୋଲି ଶ୍ରୀ ଗୁଆଲ କହିଛନ୍ତି। ଆଜି ଝାରସୁଗୁଡ଼ା ଗସ୍ତରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସମେତ ବରିଷ୍ଠ ବିଜେପି ନେତା ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବେଲପାହାଡ଼ ରେଳ ଫାଟକଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ବିଳାସପୁର ରେଳ ଡିଭିଜନର ଜେନେରାଲ ମ୍ୟାନେଜରଙ୍କୁ ବେଲପାହାଡ଼ବାସୀ ଚିଠି ଲେଖିଛନ୍ତି। ବେଲପାହାଡ଼ ରେଳ ଫାଟକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଆସନ୍ତା ଜୁନ୍ 7 ତାରିଖରେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ବେଲପାହାଡ଼ବାସୀ ଜୁନ୍ 13 ତାରିଖ ବେଲପାହାଡ଼ ରେଳ ଷ୍ଟେସନରେ ଧାରଣା ଦେବେ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। କୁଦୋପାଲି ନିକଟରେ ସରକାରଙ୍କ ବିନା ଅନୁମତିରେ 500ରୁ ଉର୍ଦ୍ଧ୍ୱ ଗଛ କଟାଯାଇଥିବା ବେଳେ ଏନେଇ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ବନ ବିଭାଗର କର୍ମଚାରୀ କୁଦୋପାଲିରେ ପହଞ୍ଚି ଏହି ଗଛ କଟା ସବୁକୁ ଜବତ କରିଥିଲା ଏବଂ ଏହାପରେ ତଦନ୍ତ ଆରମ୍ଭ କରିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ରହିଛି। ଅତାବିରାରୁ ବଦଳି ହୋଇ ଆସିଥିବା ଜିଆର୍ଏସ୍ ଭିକମପାଲିରେ ଯୋଗ ଦେଉନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଭିକମପାଲି ପଞ୍ଚାୟତ ଅଫିସରେ ଏକାଠି ହୋଇ ଅଞ୍ଚଳର ସଚେତନ ନାଗରିକମାନେ ମିଶି ଆଲୋଚନା କରିଥିଲେ। ଏନେଇ ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ କରାଯିବ ବୋଲି ସଚେତନ ନାଗରିକମାନେ ସୂଚନା ଦେଇଛନ୍ତି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।